ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ମା ପାଟଣେଶ୍ୱରୀ। ମୁଇଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୁପ୍ରିୟା ପ୍ରଭୁ ସମ୍ବଲପୁରୀ ବ୍ଲଗ୍ରେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ ଏ। ତ ଏଇଟା ପହଲା ମୁଁ ସକାଳୁ ଉଠି ଯାଇଥିଲି 4:30 ବଜେ ଆଡ଼େ। ଆଉ ଯେ ଏଇଟା କ୍ଷୀରି ବସା ହେଇଛେ, କାଁ କରିକି ଆଜି ତ ବୋଲେ ଲାଷ୍ଟ ଗୁରୁବାର ଦିନ ପୁନି ପଡ଼ୁଥିଲା ବୋଲେ ଖାଲି ମହାପ୍ରଭୁ ଟିକେ ଖାଲି ଗୋଧେଇ ଦଉଁ କହୁଥିଲେ ନ। ଆଉ କ୍ଷୀରି ଆଉ ବରା ହଉ କି ପୁରୀ ଯେନ୍ଟା ଯେ ଜାଣା ଭୋଗ ଲଗଉଥିଲେ। ତ ଆମେ ବରା ବନେଇଥିଲୁ। ତ ଦେଖୁନ୍, ଏଇଟା କାଁ କହେସନ୍ ଯେ କଢ଼େଇ ବସା ହେଇଛେ, ତେଲ୍ ଆଉ ଯେ ବରା ଛାନୁ ଏବେକା। ବହୁତ ଭଲ୍ ହେଇଥିଲା ବରା, ସୁନ୍ଦର ସୁନ୍ଦର ହେଇଥିଲା, ବାକି ଟାନ୍ ହେଇଗଲା ଟିକେ। କାଁ କର୍ମା, ଟାନ୍ ନି ବି ହେଇଥିତା, ସେଥିରେ କିନି ଆମେ ବେସନ ଟିକେ ଦେଇଦେଲୁ ବୋଲେ ଟାନ୍ ହେଇଗଲା। ନହେଲେ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଯେ। ବରାକେ ମୁଇଁ ସବୁ ଏନ୍ତା ଏନ୍ତା କରି ଛାନିଦେମି। ଆଉ ଫେରି ଭାତ ତିଅନ୍ କିହେ ବି ଏଥର ଭୋଗ ନି ଲଗେଇ, ସମସ୍ତେ ଖାଲି ବରା, କ୍ଷୀରି, ପୁରୀ ହେନ୍ତା କରି ଭୋଗ ଲଗେଇକରି ପୁରା ସକାଲୁ 9 ବଜେ ନିକେ ପୁରା ମହାପ୍ରଭୁକେ ଉଠେଇ ଦେଇଥିଲେ ନ। ତ ଆମେ ବି ହେନ୍ତା କଲୁ। ତ ଦେଖୁନ୍, ଏଇଟା ସବୁ ମୁଇଁ ବରାକେ ଛାନି ଦଉଛେଁ। ଆଉ ଏଥର ତ ବହୁତଟେ ପୁରା ଥଣ୍ଡା ଲାଗୁଥିଲା, ବହୁତ ବେଶୀ ପୁରା। ଆଉ ଏତ୍କି ଥଣ୍ଡା ନି କହୁନ, ଥରି ଯାଉଥିଲୁ ପୁରା। ମୁଇଁ ଶାଲ୍ ସୁଲି ଉଢ଼ିକିନା ମସ୍ତ ବରା ଛାନୁଛେଁ ଏଇଟା। ଦେଖୁନ୍ ଫ୍ରେଣ୍ଡସ୍, ସେଟା କିନେ କ୍ଷୀରି ଆଉ ବରା ଏଟା ଭୋଗ ଲଗାବାର୍ ଲାଗି ନଉଥିଲି। ଅଧା ବରା ଛାନିଥିଲି ଆଉ ଯେ ବୋଇଲେ ମୁଇଁ ଟିକେ ସୁଟିଂ କରିଦେଇଛେଁ, କାଁ କରିକି ଜଲ୍ଦି ଜଲ୍ଦି କିନା ସବୁ ଭୋଗ ଲଗେଇଦେଲି ଆଉ ଜଲ୍ଦି ହିଁ ମହାପ୍ରଭୁକେ ଉଠେଇଦେଲି। ତ ଦେଖୁନ୍, ଏଇଟା ମୁଇଁ ଫେର୍ ମହାପ୍ରଭୁ ଘରକେ ଟିକେ ଯାଇଥିଲି ମୁଡ଼ିଆ ମାରି। ତ ମହାପ୍ରଭୁ କେନ୍ତା ସୁନ୍ଦର ଦିଶୁଛନ୍ ଦେଖୁନ୍। ଲାଷ୍ଟ ପାଲି, ଲାଷ୍ଟ ପାଲି ମାନେ କାଣା, ପୁନି ପଡ଼ଲା ବୋଲିକିନା ଆଉ ଗୁରୁବାର ପଡ଼ଲା ବୋଲି ଗୋଧେଇ ଦେଲେ ମହାପ୍ରଭୁ, ଟିକେ ବସେଇଥିଲେ ତାର୍ ମାନେ। ଆଉ ଫେର୍ ଗଲା ବର୍ଷେ, କେନ୍ତା କାଣା ହେଇଥିବା ୟାର ବର୍ଷ ଦେଖୁନ୍। ମୋର୍ ବରା ଛନା ବି ସରିଗଲା, ମସ୍ତ ଛାନି ଛୁନା ସାରିଲି। ଆଉ ମୁଇଁ କିନି ଏତେ ଜୋର୍ ମୋର୍ ମୁଡ଼୍ ଦୁଖଉଥିଲା, ବାନ୍ତି ବାନ୍ତି ଲାଗୁଥିଲା ଯେ ମୁଇଁ ଆସିଲି ଆଉ ଘରେ ପୁରା ଚୁପଚାପ ବସଲି ପୁରା ଘଣ୍ଟେ ଉପରେ। ଆଉ ତାପରେ ବାହାରକେ ଗଲି, କାଁ କରିକି ରନ୍ଧା ବଢ଼ା ଲେଟ୍ରେ କଲେ ବି ଚଲ୍ବା ବୋଲିକିନା ଲେଟ୍ରେ କଲି। ସେତେବେଲେ ତଥାପି ବି ଅଧା ରାନ୍ଧି ଦେଇଥିଲି ନ। ଆଉ ହଜବେଣ୍ଡ ବି ତ ନି ଖାଇକିନା ଗଲେ, ତାର୍ ମାନେ କ୍ଷୀରି ଆଉ ଯେ ବରା ଖାଇଲେ। ତ ଏଇଟା ଲେଟ୍ରେ ମୁଇଁ ଭାତ ଦାଏଲ୍ କରିଥିଲି ନ, ଆମିଲ୍ କରିଥିଲି ନ। ତ ମୁଇଁ ଏଇଟା ତରକାରୀ ଆଉ ଯେ ଶାଗ୍ ବନାଲି। ତ ଦେଖୁନ୍, ତରକାରୀ ବି ରେଡ଼ି। ଏଇଟା ଆମିଲ୍ ଏ। ମସ୍ତ ଗୁରୁବାର ଦିନ ଟିକେ ଆମିଲ୍ ନି କଲେ ଭଲ୍ ନି ଲାଗେ, ଆମିଲ୍ ନାଇଁ ହେଲେ ଖଟା। ଆଉ ଏଇଟା ଦେଖୁନ୍, ଦାଏଲ୍ ଆଉ ଭାତ ରେଡ଼ି ହେଇଯାଇଥିଲା। ଆଉ ଶାଗ୍ ପୁରାପୁରି ଲେଟ୍ରେ ଟିକେ ରାନ୍ଧଲି, 12 ବଜେ ଆଡ଼େ, କାଁ କରିକି ଲେଟ୍ରେ ଖାଇଲୁ ହେଥିର୍ ଲାଗି।
ଦେଖୁନ୍ ଫ୍ରେଣ୍ଡସ୍, ଆମର୍ କିନି ରନ୍ଧା ବଢ଼ା ସବୁ ସରିଗଲାନ, ଖାନା ପିନା ବି ଅଧାତିଆ ସରିଲାନ। ଆଉ ଏବେକା କିନି 1 ବାଜିଗଲାନ। ଆଉ ବାପା ତ ସକାଲୁ ଖାଇଲେ 10, 10:30 ବଜେ ଆଡ଼େ, ଆଉ କେନାଡ଼ା ଗୁଟେ ଗଲେନ। ଆଉ ଏବେକା ମାମାକେ ଏଇଟା ଖାଇବାର୍ ଲାଗି ଦେଇଛେଁ। ଆଉ ଆମେ ମାନେ ନି ଖାଇବା ତାହେଲେ, ଖାଲି ସକାଲୁ କ୍ଷୀରି ଆଉ ବରା ଖାଇଛୁଁ। ଆଜି ଲାଷ୍ଟ ଥିଲା ଗୁରୁବାର, ତାପରେ ଫିର୍ ଗଲା ବର୍ଷେ। ତ ଦେଖୁଁ ଫେର୍ ଆର ବର୍ଷ କାଣା ହଉଛେ ଯେ।
କେନ୍ତା କେନ୍ତା ଲାଗୁଛେ? ଭଲ୍ ହେଇଛେ। ଆମିଲ୍ କେନ୍ତା ଲାଗୁଛେ? ଖାଇ ଦେଖ ଟିକେ। ଭଲ୍ ହେଇଛେ। ଦେଖୁନ୍, ମାମା ଖାଇ ବସିଛନ୍। କାଣା କାଣା ଖାଉଛନ୍? ଭାତ, ଦାଏଲ୍, ତରକାରୀ, ଶାଗ୍, ମୂଲା ଆଉ ଯେ ଆମିଲ୍। ନା ମାମା? ବତରା ବତର ବୋଲ ଖ ନ।
ଦେଖୁନ୍, ଏଟା ମାମା ଖାଇବାର୍ ଲାଗି ଦେଇଥିଲି, ଏତେ ନ ସୁଟିଂ କରିଥିଲି। ଆଉ ଏଟା ଦେଖୁନ୍, ମୋର୍ ଲାଗି ବାଢ଼ିଛେଁ, ତାର୍ ମାନେ ହଜବେଣ୍ଡ ଖାଇକିନା ଗଲେ। ତାପରେ ଏଇଟା ମୁଇଁ ତାଙ୍କର୍ ଥି ଆନିକିରି ଖାଉଛେଁ। ଆଉ ଏତ୍କି ହିଁ ଭିଡ଼ିଓ ବନେଇଥିଲି, ଆଉ ଭିଡ଼ିଓ ଟିକେ ବନେଇ ନି ପାରିଥାଇ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ମୁଇଁ କିନି କାଲିକା ଅଧାରେ ତାର୍ ମାନେ ଭିଡ଼ିଓଟା ବନ୍ଦ କରି, ତାର୍ ମାନେ ନେଇ ବନେଇଥାଇ ଆରୁ, କାଁ କରିକି ଭଲ୍ ନି ଲାଗୁଥାଇ। ଖାଇ ସାରିଲା ପରେ ଏଥର ଆଉ ମୁଇଁ ଟୋଟାଲି ବି ଭିଡ଼ିଓ ବନେଇ ନି ପାରିଲି, କାଁ କରିକି ମୋର୍ ମୁଡ଼୍ ପୁରା ବହୁତ ଜୋର୍ ଜୋର୍ ପେନ୍ ହଉଥିଲା। ତ ସେଥିର୍ଲାଗି ବୋଲି ମୁଇଁ କିନି ରେଷ୍ଟ ନେଇଥିଲି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଇଁ କିଛି କହେମି ତ କାଁ କରି ମୁଇଁ ଏତେ ଦିନ ତକ୍ ଭିଡ଼ିଓ ନି ବନଉଥାଇ, ତ ବୋଇଲେ ବହୁତ କମ୍ କମ୍ ଭିଡ଼ିଓ ଦେଇଥିଲି। କାରଣ ହଉଛେ କିଛି ଗୁଡ୍ ନ୍ୟୁଜ୍ ଅଛେ। ଗୁଡ୍ ନ୍ୟୁଜ୍ ବୋଲେ ଜାନି ସାରିଥିବେ ନ କାଣା ହେଇଛେ।
ଆଉ ମୁଇଁ ହସ୍ପିଟାଲ ଯେନ୍ ଯାଇଥିଲି, ହେଥିର ଭିଡ଼ିଓ ବି ବନେଇଥିଲି, ତ ହେଥିରୁ ବି ଜାଣିଥିବେ ନ କାଁ ମୁଇଁ ପ୍ରେଗନେଣ୍ଟ ଅଛେଁ। ଆଉ ସେଥିର୍ଲାଗି ବୋଲିକିନା ଭିଡ଼ିଓ ଦେଇ ନି ପାରୁଥାଇ। କାଁ କର୍ମା, ହେଇ ନି ପାରବାର୍, କେତେବେଲେ ଭଲ୍ ଲାଗଲେ କେତେବେଲେ ଭଲ୍ ନି ଲାଗ୍ବାର୍, ହେଥିର ଲାଗି ବୋଲିକିରି। ତ ଆପଣମାନଙ୍କୁ କିନି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛି, ଲାଇକ୍, କମେଣ୍ଟ, ସେୟାରଟେ କରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍, ପ୍ଲିଜ୍ ସପୋର୍ଟ କରୁନ୍। ଆଉ ଏତେ ଜୋର ଜୋର ଥଣ୍ଡା ଲାଗୁଛେ ନି କହୁନ, ଆଜି ତ ବହୁତ ଥଣ୍ଡା ଲାଗୁଛେ। କାଲି ଗୁରୁବାର ଥିଲା, ଟିକେ କମ୍ ଥଣ୍ଡା ଲାଗୁଥିଲା, ବାକି ଆଜି ବହୁତ ଥଣ୍ଡା ଲାଗୁଛେ। କାଁ କର ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ବହୁତ ଛୋଟ ତାର୍ ମାନେ ବ୍ଲଗ୍ଟେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଯଦି ଭଲ ଲାଗଲା, ତାହେଲେ ଲାଇକ୍, କମେଣ୍ଟ, ସେୟାରଟେ ଜରୁର କରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ ଆଉ ସପୋର୍ଟ କରିବେ, ପ୍ଲିଜ୍ ସପୋର୍ଟ କରୁନ୍। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା।